ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜି ପୁଣି ଏକ ନ୍ୟୁ କାହାଣୀ, ପୁଣି ଏକ ନ୍ୟୁ ଷ୍ଟ୍ରଗଲର ଗାଥା ଏବଂ ପୁଣି ଏକ ସକ୍ସେସର କାହାଣୀ ବନାଇବା ପାଇଁ ପ୍ରଶାନ୍ତ ନାୟକ ମୋଟିଭେସନ ସବୁବେଳେ ଏମିତି ଆପଣମାନଙ୍କ ପାଇଁ ଏକ ମୋଟିଭେସନର ଷ୍ଟୋରି ଏବଂ ଷ୍ଟ୍ରଗଲର ଷ୍ଟୋରି ନେଇକି ଆସୁଛି। ଆଜି ମଧ୍ୟ ଆମ ଗହଣରେ ଏକ ମୁଖ୍ୟ ଅତିଥି ଭାବେ ଯିଏ ଯୋଗ ଦେଇଛନ୍ତି ସମୀର ଗୌଡ଼। ସେ ତାଙ୍କ ଜୀବନ କ୍ୟାରିୟର ଭିତରେ କେତିକି ଷ୍ଟ୍ରଗଲ୍ କରିଥିଲେ ଏବଂ ଷ୍ଟ୍ରଗଲ୍ ପରେ ଯେଉଁ ଖୁସିର ଲହରୀ ଖେଳି ଯାଇଛି ମନ ଭିତରେ, ସେ ଆଜି ସେୟାର କରିବେ ତାଙ୍କର ସକ୍ସେସର ଷ୍ଟୋରି। ଏବଂ 2019ରୁ 2023 ଯେଉଁ 3ରୁ 4 ବର୍ଷ ଥିଲା ଏକ ଷ୍ଟ୍ରଗଲର ମୋମେଣ୍ଟ, ସେ ଆଜି ଆପଣମାନଙ୍କୁ କହିବେ ଏବଂ ସେ ତାଙ୍କର ନିଜର ମନର ବ୍ୟଥିତଟାକୁ ଆଜି ବର୍ଣ୍ଣନା କରିବେ ଯେ କିପରି ଭାବରେ ଷ୍ଟ୍ରଗଲ୍ କରିଥିଲେ ଏବଂ ସେ ଷ୍ଟ୍ରଗଲ୍ ପରେ ଯେଉଁ ସକ୍ସେସର ଏକ ମୋମେଣ୍ଟ ଆସେ, ସେ ମୋମେଣ୍ଟରେ ସେ କେତିକି ଖୁସି ଅଛନ୍ତି ଏବଂ ତାଙ୍କର ଘର ଲୋକ ଯେତେବେଳେ ସେଇ ସକ୍ସେସର କାହାଣୀ ଶୁଣିଥିଲେ, ଇଣ୍ଡିଆନ୍ ଆର୍ମି ପାଇବାର ସ୍ୱପ୍ନ ଯେତେବେଳେ ପୂରଣ ହେଇଥିଲା, ଘର ଲୋକମାନେ କେମିତି ଭାବରେ ମନ ଖୁସିରେ ଅଛନ୍ତି ଏବଂ ସେ ବର୍ଣ୍ଣନା କରିବେ ଯେ ଇଣ୍ଡିଆନ୍ ଆର୍ମିରେ ପାଇବା ପାଇଁ କେତେ ବଡ଼ ସଂଘର୍ଷ କରିବାକୁ ପଡ଼େ ଏବଂ ଜୀବନକୁ ତୁଚ୍ଛ କରି ମା ମାଟିକୁ ସେବା କରିବା ପାଇଁ କେତେ ବଡ଼ ଗୋଟେ ଡ୍ରିମ୍ ରହେ ଏବଂ ଡ୍ରିମ୍ ଯେତେବେଳେ ପୂରଣ ହୁଏ, ସ୍ୱପ୍ନ ପୂରଣ ହେବା ପରେ କେତିକି ମନରେ ଖୁସି ଭରେ। ଆଜି ଡେରି କରିବାନି, କଂଗ୍ରାଚୁଲେସନ୍ କରିବା, welcome କରିବା ସମୀର ଗୌଡ଼କୁ। ସେ ଆଜି ବର୍ଣ୍ଣନା କରିବେ। Congratulation Samir.
Thank you sir.
Samir, କହିବ ମାନେ ଯେତେବେଳେ ଇଣ୍ଡିଆନ୍ ଆର୍ମିର ଗୋଟେ ସ୍ୱପ୍ନ ଥିଲା ତମର, ମା ମାଟିକୁ ସେବା କରିବାର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଯେତେବେଳେ ସାକାର ହେଲା ସେତେବେଳେ କେତିକି ଖୁସି ଅଛ ଏବଂ ଯେତେବେଳେ ତମ ରିଜଲ୍ଟ ଆସିଥିଲା, ଯେଉଁଦିନ ରିଜଲ୍ଟ ଆସିଥିଲା ସେଦିନ ସେ ରିଜଲ୍ଟଟାକୁ କାହା ଆଗରେ ପ୍ରଥମେ ପ୍ରକାଶ କରିଥିଲ?
ସେମିତିରେ ଡିଫେନ୍ସ ଦେଖିବାକୁ ଗଲେ ମୁଁ ଆର୍ମିକି ଟିକେ ବେଶ ଫୋକସ୍ କରୁଥିଲି, ଯେହେତୁ ମୋର ସେଇଟା ଇଚ୍ଛା ଥିଲା। ତାପରେ ସବୁ ସରିଥିଲା, ରେଜଲ୍ଟ ପାଇଁ ପ୍ରିପାରେସନ୍ ଏଇଠି ଚାଲିଥିଲା ଆମର ଏକ୍ଜାମ୍ ପାଇଁ। ତାପରେ ରେଜଲ୍ଟ ଆସିଲା, ଏକ୍ଜାମ୍ ଭଲ ହେଇଥିଲା ସାର୍ ଜାଣିଥିଲି, ହେଲେ ବି ମେରିଟ୍ ତ ଯାହାହେଲେ ଭୟ ରହିବ ଏକା ଅବଭିୟସଲି। ତ ଯେତେବେଳେ ଆସିଲା ମୁଁ ଫାଷ୍ଟ ନା ମୋ ବଡ଼ ଭାଇ ଫୋନ୍ କରିଥିଲି, ସେ ଏୟାରଫୋର୍ସରେ ଅଛି, ତ ତାକୁ କହିଲି, ସିଏ ବହୁତ ଖୁସି ଥିଲା। ବାସ୍ ଅଗ୍ନିବୀର ସେଇଟା ପାଇଲି ନା ସେ ସାର୍ ବହୁତ ଖୁସି ଥିଲା। ତାପରେ ଘରେ ଫ୍ୟାମିଲି ସମସ୍ତଙ୍କୁ କହିଲେ, ସାଙ୍ଗମାନଙ୍କୁ କହିଲେ, ଆମେ ସମସ୍ତେ ସେୟାର କଲେ, ବହୁତ ଖୁସି ଅଛନ୍ତି।
ଓକେ, ବହୁତ ବଢ଼ିଆ। ସମୀର, ଗୋଟେ ଜିନିଷ କହିବ, ଆକ୍ଚୁଆଲି ପ୍ରକୃତର ନାଁ କ'ଣ ଏବଂ ତମେ କେଉଁଠୁ କେଉଁ ଗାଁରୁ ବିଲଙ୍ଗ କରୁଛ ସେ ବିଷୟରେ ତମେ ଡିଟେଲ୍ସ କହିବ ଏବଂ ବାବା ମା କ'ଣ କରନ୍ତି ଏବଂ ଭାଇ ଯିଏ ଅଛନ୍ତି, ପରିବାରର ସଦସ୍ୟମାନେ କ'ଣ କରନ୍ତି ସେ ବିଷୟରେ ଟିକେ ଡିଟେଲ୍ସ କହିବ।
ସେଇରେ ମୁଁ ବେଗୁନିଆଗଡ଼ ବ୍ଲକର ସୁମଣ୍ଡଳ ଗ୍ରାମରୁ ଆସିଛି। 2019 ନଭେମ୍ବରରେ ସାମନ୍ତରା ଏକାଡେମୀରୁ ଆସିଥିଲି। ମୁଁ ମୋର +2 ଖଲିକୋଟ ସାଇନ୍ସ କଲେଜରେ ସାରିଥିଲି, +3 ବି ସେଇଠି ସରିଲା ମୋର। ତ ସେ ଟାଇମ୍ରେ ଏକ୍ଜାମ୍ ସରିବା ପରେ ସବୁ ପୋଷ୍ଟର ବାଣ୍ଟିବା ଯିବାର। ତାପରେ ବି ମୋ ବଡ଼ ଭାଇ ମୋ ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ଏଠିକି ଆସିଥିଲା, ଯେହେତୁ ତାକୁ ଦେଖି ମୁଁ ବି ଆସିଛି। ତାପରେ ମୋର ବି ସିନ୍ରେ ଆଗରୁ ଏମ୍ ଥିଲା ଯେ ମୁଁ ଡିଫେନ୍ସରେ ଯିବି। ତାପରେ ଏମିତି ସବୁ ଫ୍ୟାମିଲିରେ ବାବା ଛୋଟ ମୋଟ ବିଜନେସ୍ ବି ଚାଲିଛି, ବେଳେବେଳେ କୃଷି ବି ହେଉଛି, ମମି ହାଉସ୍ ୱାଇଫ୍, ବାସ୍ ସେତିକି। ତା ବଡ଼ ଭାଇ ଏୟାରଫୋର୍ସରେ ଅଛି।
ଓକେ, ବହୁତ ବଢ଼ିଆ। ଆପଣମାନେ ଶୁଣୁଥିଲେ ସମୀରଙ୍କର ଗୋଟେ ଛୋଟିଆ ପରିବାର ଏବଂ ବାପା ଜଣେ ବିଜନେସମ୍ୟାନ୍ ଏବଂ ମା ସେମିତି କୃଷିରେ ହେଲ୍ପ କରନ୍ତି, ହାଉସ୍ ୱାଇଫ୍ ଆଉ ବଡ଼ ଭାଇ ଯିଏ ଅଛନ୍ତି ସେ ଇଣ୍ଡିଆନ୍ ଏୟାରଫୋର୍ସରେ ମଧ୍ୟ ଜବ୍ କରନ୍ତି। ଓକେ ସମୀର, ଗୋଟେ କଥା କହିବ, ଜାନୁଆରୀ 26 ଦିନ ରିଜଲ୍ଟ, ମାନେ ଜାନୁଆରୀ 26 ପାଳନ କରିବ, ଜାନୁଆରୀ 25ରେ ତମ ରିଜଲ୍ଟ ଆସିଥିଲା, ସକାଳୁ ସକାଳୁ ରିଜଲ୍ଟ ଆସିଥିଲା। ହେଲେ ରାତ୍ରି ଭିତରେ ଯେଉଁ ରିଜଲ୍ଟ ଆସିଥିଲା, ମାନେ କେତିକି ମନରେ ମାନେ କେତିକି ଖୁସି ଥିଲା ଯେତେବେଳେ ରିଜଲ୍ଟ ଗୋଟେ ଆସିଲା?
ସାର୍ ବହୁତ ଖୁସି ଥିଲେ, ରେଜଲ୍ଟ ଓଭିୟସଲି ଆସିଲା, କ୍ୟାରିୟର ତ ଏଇଟା କଥା, ତ ବହୁତ ଖୁସି ଥିଲେ। ତାପରେ ଇଣ୍ଡିପେଣ୍ଡେଣ୍ଟ ଗାଁରେ ବି ଥିଲେ ସେତେ ଟାଇମ୍ରେ, ସ୍କୁଲ ବି ଯାଇଥିଲେ, ସେଠି ଫ୍ଲାଗ ଫ୍ଲୋନ୍ ହେଇଥିଲା ସାର୍, ବହୁତ ସ୍କୁଲ ଟିଚର ବି ଜାଣିଥିଲେ, ବହୁତ ଖୁସି ଥିଲେ। ହଁ ସାର୍।
ଓକେ, ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ କହିବ ସମୀର, ଯେତେବେଳେ 2019ରୁ ତମର ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଥିଲା, ମାନେ ପଢ଼ାପଢ଼ି ଯେତେବେଳେ ଆରମ୍ଭ କଲ 2019ରେ ସାମନ୍ତରା ଏକାଡେମୀ ଆସିକି ଜଏନ୍ କଲ, 2019ରୁ 2023 ଯେଉଁ କ୍ୟାରିୟର ଥିଲା, 3ରୁ 4 ବର୍ଷ କ୍ୟାରିୟର ଥିଲା, ସେତିକି ଭିତରେ ବହୁତ ଷ୍ଟ୍ରଗଲ୍ ସହିବାକୁ ପଡ଼ିଥିବ ତମକୁ, ମାନେ ବହୁତ କଥା ବି ଶୁଣିବାକୁ ପଡ଼ିଥିବ। ତ କିଛିଟା ସେୟାର କରିବ ଯେଉଁ ଷ୍ଟ୍ରଗଲ୍ ମୋମେଣ୍ଟ ଥିଲା ସେ ଯେଉଁ ସମୟରେ କେତେଟା ଏକ୍ଜାମ୍ ଦେଇଥିଲ, କେମିତି କଟିଥିଲ, ସେ ବିଷୟରେ ଟିକେ ସେୟାର କରିବ।
ବୋଲେ ସାର୍ 2019 ନଭେମ୍ବରରେ ଆସିବାରେ ମୁଁ ଗୋଟେ ନେଭି, ଗୋଟେ MRI ଦେଇଛି। ତାପରେ ଆମର ତ ସେ କୋଭିଡ଼ ଭଳିଆ ଆସିଲା। ତାପରେ ଗୋଟେ ନେଭି ତ ଏତେ ଭଲ ନଥିଲା, MR ମୋର କଟଅଫ୍ ପାଇଁ 0.75ରେ କରିଥିଲା। ତାପରେ ବି ୟୁରିନ୍ ହେଇକି ମୁଁ ମୋ ଷ୍ଟ୍ରଗଲ୍ ଚାଲୁ ରଖିଥିଲି। ତାପରେ କୋଭିଡ଼ ଆସିଲା, ଦେନ୍ ତାପରେ 2021ରେ ଆର୍ମି ରାଲି ହେଇଥିଲା, ତ ସେ ରାଲିରେ ନା ମୋର କ୍ଲିୟର ହେଇଥିଲା ବି, ତାପରେ ବି ମୋର ସେଥିରେ ମୁଁ ରିହାଇଡ଼ରେ କଟିଗଲି, ତ ଯେଉଁଠି ମୋତେ ଟିକେ ଦୁଃଖ ଲାଗିଥିଲା। ମେ ବି ସାର୍ ମୁଁ ନା ଆକ୍ଚୁଆଲି ଦୁଃଖ ଫିଲ୍ କରିନି ତ କେବେ ଜାଣିନଥିଲି, ତ ମୋତେ ସେଇଟା ଏତେ ଦୁଃଖ ଲାଗିନଥିଲା। ତାପରେ ବି ତାର ଏକ୍ଜାମ୍ ବି ହେଲାନି, କୃଷ୍ଣ ଭାଇ ଆମ ରୁମ୍ର ତାଙ୍କର ବି କ୍ଲିୟର ହେଇଥିଲା ସେତେବେଳେ ବି।
ତାପରେ ବି ଆଉ ଥରେ ନେକ୍ସଟ ଅପରଚ୍ୟୁନିଟି ମିଳିଲା। ସାର୍, ଘରେ ବହୁତ ହେଲ୍ପ କରୁଛନ୍ତି, କିଛି ବି ୱରି କରିନାହାନ୍ତି, ଟେନସନ୍ ନେଇନାହାନ୍ତି। କହିଲେ ଯେତେ ତୋତେ ପଢ଼ିବାର ଅଛି ତୁ ପଢ଼େ। ଯେହେତୁ ଭାଇ ଜବ୍ କଲା ପରେ ଫାଇନାଲ୍ କଣ୍ଡିସନ୍ ଆହୁରି ବି ଭଲ ରହିଲା, ଠିକ୍ ରହିଲା।
ଗୋଟେ ସେଟ୍।
ଆଗରୁ ବି ସାର୍ ଚଳୁଥିଲା, ଠିକ୍ ଥିଲା। ତାପରେ ସମସ୍ତେ ବହୁତ ହେଲ୍ପ କରିଛନ୍ତି, ବଡ଼ ଭାଇ ବି ବହୁତ ମୋଟିଭେଟ୍ କରିଛି ଏ ଜିନିଷ ପାଇଁ। ଆଉ ବହୁତ ଖୁସି ଅଛି। ରୁମମେଟ୍ ବି ବହୁତ ଭଲ। ରୁମ୍ରେ ଗୋଟେ ବିଷ୍ଣୁ ଭାଇ ଅଛି, ସେ ବହୁତ ଗାଇଡ଼ କରୁଛି। ରନିଂ, ଏକ୍ଜାମ୍ ଫେକ୍ଜାମ୍ ସବୁ ଡାଉଟ୍ ଫାଉଟ୍ କ୍ଲିୟର କରୁଛି। କୃଷ୍ଣ ଭାଇ ବି ବହୁତ ହେଲ୍ପ କରୁଛନ୍ତି। ତା କି ନାହିଁ ସାର୍, ରୁମ୍ ପିଲା ବହୁତ ବି ହେଲ୍ପ କରୁଛନ୍ତି ଏ ଜିନିଷରେ।
ବହୁତ ବଢ଼ିଆ।
ହଁ ସାର୍।
ଓକେ, ଯେତେବେଳେ ଗୋଟେ ଗୋଟେ ଏକ୍ଜାମ୍ କଟି ଯାଉଥିଲା, ମାନେ ଯାହା ବି ଫାର୍ଷ୍ଟ ଟାଇମ୍ ତୁମେ ଏକ୍ଜାମ୍ ଦେଉଥିଲ, ଏକ୍ଜାମ୍ରେ ଯେତେବେଳେ କଟିଗଲା, ମାଇନସ୍ ମାର୍କିଂ କିମ୍ବା କୌଣସି ଗୋଟେ ରିଲେସନ୍ ଯୋଗୁଁ କଟିଯାଇଛି, ହଁ, ଯେତେବେଳେ କଟି ଯାଉଥାଏ କେମିତି ମାନେ ନିଜକୁ କେତିକି ମୋଟିଭେଟେଡ଼ କରି ରଖୁଥିଲ ଏବଂ ଘର ଲୋକମାନଙ୍କର ସପୋର୍ଟ କେମିତି ଥିଲା ସେ ସମୟରେ?
ସାର୍, ଦେଖିବାକୁ ଗଲେ ସେ କୋଷ୍ଟ ଗାର୍ଡ଼ରେ ତ ମୁଁ ଦୁଇଥର ଦେଇଛି, ସେଥିରେ ବହୁତ ରେଜଲ୍ଟ ଖରାପ ଥିଲା।
ଦେଇଥିଲ।
କୋଷ୍ଟ ଗାର୍ଡ଼ ଏକ୍ଜାମ୍ଟା ସାର୍ ନା ଟିକେ ବହୁତ ଇଏ ହେଇଯାଉଛି।
ଟଫ୍ ଥାଏ।
ଦୁଇଟା ପେପର୍ ହେଲା ବେଳୁ ତ ଏରିଥମେଟିକ୍ରେ ତାକୁ NDA math ଯାହା କରିବା, କ୍ରାକ୍ କରିବା ଟିକେ ଅସୁବିଧା, ବହୁତ କମ୍ ଟାଇମ୍ ଦେବାର ସିଏ। ତାପରେ ବି ସାର୍ ସେଇଟା ଥିଲା। ତାପରେ ବି ଏମିତି ବହୁତ କମ୍ ଏକ୍ଜାମ୍, ତାପରେ ରାଲି ହେଇଗଲା କ୍ଲିୟର। ଆଉ ଘରେ ବି କେବେ ଡିମୋଟିଭେଟ୍ କିଛି କରିନାହାନ୍ତି। ଏକ୍ଜାମ୍ରେ କଟିଲେ ହେଲେ କେବେ ହାରାସମେଣ୍ଟ କରିନାହାନ୍ତି। କହୁଛନ୍ତି ତୁ ପଢ଼େ, ତୋ ପାଖରେ ଟାଇମ୍ ଅଛି, ତୋତେ ବି ଏଜ୍ ହେଇନି, ତ ତୁ ପଢ଼େ, ଯେତେ ଯେତେ ଦିନ ପଢ଼ିବାର ଅଛି ପଢ଼େ, ତୁ ଭଲ ଚାକିରି କରିଛୁ। ତ ବହୁତ ଖୁସି।
ଓକେ, ବହୁତ ବଢ଼ିଆ। ସମୀର, ଯେତେବେଳେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ମାନେ ଇଣ୍ଡିଆନ୍ ଆର୍ମିର ଯେଉଁ ସ୍ୱପ୍ନଟା ଅଛି, ମାନେ ଇଣ୍ଡିଆନ୍ ଆର୍ମି ପାଇବାଟା ଏତେ ଇଜି ନୁହଁ, ବହୁତ କଷ୍ଟ କରିବାକୁ ପଡ଼େ।
ହଁ ସାର୍।
ତ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯେତେବେଳେ ତୁମେ ଇଣ୍ଡିଆନ୍ ଆର୍ମି ପାଇବାର ଗୋଟେ ଟାର୍ଗେଟ୍ ନେଇଥିଲ, ମାନେ କାହାଠୁ ମୋଟିଭେଟେଡ଼ ହେଇଥିଲ?
ସାର୍, ଏଇଟା ତ ଆପଣ ଜାଣିଥିବେ ସାର୍, ଗାଁରେ ବହୁତ ଆର୍ମି ବୋଲେ ତାର ଅଲଗା ଥିବା। ତ ଫିର୍ ବି ଏଇସବୁ ମୋଟିଭେଟ୍ ମାନେ ନ୍ୟୁଜ୍ ବଗେରା, ଟିଭି, ଭିଡ଼ିଓ ଏଟା ସବୁ ଥିଲା ସାର୍। ତାପରେ ବି ସ୍କୁଲ କଲେଜ କ୍ୟାରିୟର ଯେଉଁ ଆସିଲେ ବେଳେବେଳେ ଗାଁର ଭାଇ ଏନେ ସେଇଟା ସାର୍ ନେଇ ବହୁତ ଗୋଟେ ଇଚ୍ଛା ଥିଲା ଯେ ମୋତେ ଆର୍ମିରେ ଯିବାର ଅଛି।
ଆର୍ମିରେ ଯିବ। ଓକେ, ଯେତେବେଳେ ଇଣ୍ଡିଆନ୍ ଆର୍ମି ଗୋଟେ ଟାର୍ଗେଟ୍ ନେଇଥିଲ ଯେ ଇଣ୍ଡିଆନ୍ ଆର୍ମିରେ ଯିବି ଏବଂ ଇଣ୍ଡିଆନ୍ ଆର୍ମି ସର୍ଭ କରିବି, ଦେଶ ମାଟି ମାଆକୁ ସେବା କରିବି, ଏବଂ ବଡ଼ ଭାଇ ବି ଏୟାରଫୋର୍ସରେ ଅଛନ୍ତି, ସେ ବି ସେବା କରୁଛନ୍ତି ମାଟି ମାଆକୁ, ଦୁଇ ଦୁଇ ଭାଇ ମାନେ ମାଟି ମାଆକୁ ସେବା କରିବା ପାଇଁ ତୟାର ହେଇଯାଇଛି। ହଁ, ତ ବାପା ମାଆଙ୍କର ମନରେ କେତିକି ଖୁସି ଥିବ?
ହଁ ସାର୍। ସାର୍, ବାପା ମା' ତ ଏଇ ଜିନିଷକୁ ନେଇ ବହୁତ ଖୁସି ଅଛନ୍ତି, ଯେହେତୁ ଆମର ମମି, ମୁଁ, ଆମେ ଦୁଇ ଭାଇ, ଆମ ଘରେ ଆଉ କିଛି ନାହିଁ।
ବହୁତ ଖୁସି। ହଁ,
ତାପରେ ତାଙ୍କ ବି ଟିକେ ସାର୍ ଦୁଃଖ ଅଛି ଯେ ଆମେ ଦୁଇ ଭାଇ ବହୁତ ବାହାରୁ, ତାଙ୍କ ପାଖରେ ବି ଆଉ କିଏ ନାହିଁ, ଛୋଟ ଫ୍ୟାମିଲି ନା ଓବିୟସଲି।
କିଏ ନା।
ତ ସେଇଥିପାଇଁ ଓବିୟସଲି ଖୁସି ଅଛନ୍ତି, କିନ୍ତୁ ଟିକେ ଯାହାହେଲେ ବି ବହୁତ।
ଓକେ, ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁ ବେଗୁନିଆପଡ଼ା ବିଲଙ୍ଗ କରୁଛ, ତମ ନିଜ ଗାଁଟା ବେଗୁନିଆପଡ଼ା, ହଁ, ସେ ଗାଁ ଭିତରେ ମାନେ ଯେତିକି ଯେଉଁ ଷ୍ଟୁଡେଣ୍ଟ ଏବେ ଅଛନ୍ତି, ମାନେ ଯେଉଁ ଟାର୍ଗେଟ୍ ନେଉଛନ୍ତି ଓଡ଼ିଶା ପୋଲିସ ହଉ କିମ୍ବା ଆର୍ମି, ନେଭି, ଏୟାରଫୋର୍ସ କିମ୍ବା ଯାହା ବି ପଢ଼ାଶୁଣା, ଯେଉଁଟାକି ୟୁଥ୍ ଜେନେରେସନ୍, ସେମାନଙ୍କୁ ଭାଇ ଆସିଲେ ଗାଇଡ଼ କରନ୍ତି ୟା ତମେ କେବେ ତମର ଯେତେବେଳେ ରିଜଲ୍ଟ ଆସିଥିଲା, ତମକୁ ଦେଖି ସେମାନେ କେତିକି ଖୁସି ଅନୁଭବ କରୁଛନ୍ତି, ପଡ଼ିଶା ଲୋକ କିମ୍ବା ସାହି ପଡ଼ିଶା ଲୋକ?
ସାର୍। ସେ ଦେଖିବାକୁ ଗଲେ ଆମ ଗାଁର ବହୁତ ଜୁନିୟର ଏବେ ଏକାଡେମୀରେ ବି ଅଛନ୍ତି।
ଅଛନ୍ତି?
ତାଙ୍କେ ବି ମୋତେ ପଚାରୁଥାଉଛନ୍ତି, ଭାଇ କ'ଣ କର କ'ଣ ନାହିଁ। ମୁଁ ତାଙ୍କୁ ବହୁତ କଥା ହୁଏ, ତାଙ୍କର ମ୍ୟାଥ୍ ସବୁ ଡାଉଟ୍ କ୍ଲିୟର ବି କରିଥାଉଛି। ଆମ ଗାଁରେ ଦୁଇ ତିନିଟା ପିଲା ଅଛନ୍ତି, ତାଙ୍କ ଗାଁ ଗଲେ ବି ସବୁ ପଚାରିଥାଉଛନ୍ତି ଯେ କ'ଣ କଲେ, କେଉଁଟା କେଉଁ ଏକ୍ଜାମ୍ କେମିତି କ୍ରାକ୍ କରାହେବ, କ'ଣ ପଢ଼ା ହେବ, ସବୁ ମୋଟିଭେଟ୍ କରିବାର। ନିଜ ସାଙ୍ଗମାନେ ବି ଅଛନ୍ତି ଯେଉଁଟା ବି ଏବେ ଗ୍ରାଜୁଏସନ୍ ସାରି ତାଙ୍କ କମ୍ପିଟେଟିଭ୍ ଆସିଲେ, ମୁଁ ତ ତା ପୂର୍ବରୁ ଆସିଛି।
ଆ ପୂର୍ବରୁ ଆସିଥିଲା।
ତ ତାଙ୍କେ ମୋତେ ପଚାରିଲେ ମୁଁ ତାଙ୍କୁ ବହୁତ ହେଲ୍ପ କରୁଛି ସବୁ କହିବା।
ଗୋଟିଏ ପ୍ଲସ୍ ପଏଣ୍ଟ ଭିଉର୍ସ ମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ସମୀରଙ୍କର କାହାଣୀ ଆପଣ ଶୁଣିଲେ ଯେ ମାନେ +3 ପରେ ଆସିବା ଗୋଟେ କମ୍ପିଟେଟିଭ୍ ଲାଇନ୍କୁ, +2 ପରେ ଆସିବା ଗୋଟେ କମ୍ପିଟେଟିଭ୍ ଲାଇନ୍କୁ ତଫାତ୍ ଥାଏ, ବହୁତ ତଫାତ୍ ଥାଏ ନା କ'ଣ ସମୀର?
ହଁ ସାର୍।
ଯଦି +2 ପରେ ବ୍ୟାକଗ୍ରାଉଣ୍ଡ ସାଇନ୍ସ ନେଇକି ପଳେଇ ଆସ, ତାହେଲେ ଗୋଟେ ମାନେ ଏକ୍ୱେଣ୍ଟେଡ୍ ହେଇଯିବ ଯେ ପାଠ ସହିତ ଗ୍ରାଜୁଏସନ୍ ପରେ ପରେ କିଛି ବି ଜବ୍ ସିଲେକ୍ସନ୍ ହେଇପାରିବ ନା କ'ଣ?
ସାର୍, ତା ପୂର୍ବରୁ ମାଇଣ୍ଡ ବି ଚେଞ୍ଜ ହେଇଯିବ।
ମାଇଣ୍ଡ ବି ଚେଞ୍ଜ ହେଇଯିବ। ଯଦି ଗ୍ରାଜୁଏସନ୍ ସରିଲା ଭିତରେ ଆସିବ ତ ତମକୁ ଏଜ୍ ବି ହେଇଯାଇଥିବ, ଏପଟେ କଭର ଅପ୍ କରିବାଟା ବହୁତ କଷ୍ଟ ସାଧ୍ୟ।
ହଁ ସାର୍, ତାର ବି ସିଲାବସ୍ ଧରିବା ପାଇଁ ମିନିମମ୍ ବର୍ଷେ ଲାଗିବ ଏକା।
ହଁ, ବର୍ଷେ ଲାଗେ। ହଁ, ଓକେ, ବହୁତ ବଢ଼ିଆ। ଆପଣ ବି ଦେଖୁଥିଲେ। ଏବଂ ସମୀର, ଆଉ ଗୋଟେ ଜିନିଷ କହିବ, ଯେତେବେଳେ ମାଟି ମାକୁ ସେବା କରିବା ପାଇଁ ମାନେ ପ୍ରଣୟ ନେଇଥିଲ ଯେ ମୁଁ ସେବା କରିବି ମାଟି ମାର, ଇଣ୍ଡିଆନ୍ ଆର୍ମିରେ ଯିବି, ଏବଂ ଭାଇ ବି ଥିଲେ ସର୍ଭିସରେ, ତ ଗୋଟେ କ୍ୱେଶ୍ଚିନ୍, ତମେ ନିଜକୁ ମାନେ ଫିଜିକାଲ ଫିଟ୍ କେତିକି ସମୟ ମାନେ ଦଉଥିଲ, ଫିଜିକାଲ ଫିଟ୍ ସମୟଟା?
ସାର୍, ଆପଣ ତ ଜାଣିଛନ୍ତି ମୁଁ ଫୁଟବଲ୍ ଖେଳିବାର।
ହଁ
ମୁଁ ସକାଳ ଟାଇମ୍ରେ ଫୁଟବଲ୍ ଖେଳିବାର, ଉପରବେଳି କୁଷ୍ଠାର ମୋର ଏକା ମିଶିକି ସେ ଯେଉଁ ଅନ୍ଧପଛ ଓଭର ବ୍ରିଜ୍ରେ ରନିଂ ମାରିବାର। ଆମେ ସାର୍ ରନିଂ ପାଇଁ ବହୁତ ଇଫେକ୍ଟ କରୁଛୁ। ଫୁଟବଲ୍ ଯଦି ଖେଳାଯିବ ସେଇଟା ମୋର ଆହୁରି ଗୋଟେ ପ୍ଲସ୍ ପଏଣ୍ଟ।
Plus point.
ହଁ, ତାପରେ ରନିଂ ସାର୍, ତାପରେ ବି ମେ ବି ମୋତେ ଟିକେ ରନିଂ ମାରିଦେଉଥିଲି ସାର୍, ମୁଁ ଏତେ ବି ତା ପାଇଁ ଇଏ କରିନି। ଫୁଟବଲ୍ ଏକା ସାର୍, ସେଇଟା ଏକା ବହୁତ ସାହାଯ୍ୟ କରୁଛି ସାର୍।
ଫୁଟବଲ ସାହାଯ୍ୟ କରିଛି। ଆଉ ଫୁଟବଲଟା ମେନ୍ କାରଣ ହେଇଛି ଯାହାକି ତମେ ଫିଜିକାଲ ପୁରା ଫିଟ୍ ରଖିଛି, ଡେଲି ଡେଲି ଗୋଟେ ଖେଳି ଖେଳି ଗୋଟେ ଫିଜିକାଲ ଫିଟ୍ ରହିଯାଇଛି।
ଫିଜିକାଲ୍। ହଁ ସାର୍, ସେଥିରେ ବହୁତ ରନିଂ ସ୍ପ୍ରିଣ୍ଟ ଟାଇପ୍ର, ଲଙ୍ଗ ରନିଂ।
ହଁ, ସ୍ପ୍ରିଣ୍ଟ ଟାଇପ୍ର ଲଙ୍ଗ ମାନେ ଡେଲି ରନିଂ କରିବାକୁ ପଡ଼େ ତମକୁ।
ହଁ ସାର୍, ଜଣା ପଡ଼େନି ସିନା ଆମେ ବହୁତ ଧାଇଁ ଥାଉଛୁ ସେଥିରେ।
ହଁ, ବହୁତ ବଢ଼ିଆ। ଏବେ ବି କ୍ରିକେଟ ଖେଳ ମାନେ ଫୁଟବଲ ଚାଲିଛି ଏବେ ବି ଖେଳ?
ଫୁଟବଲ୍। ହଁ ସାର୍, ସେଥିପାଇଁ ବୋଲି ମୁଁ ଗାଁ ଯାଇନି, ସେଇଟା ଖେଳ ଚାଲିଛି।
ହଁ, ଓକେ, ବହୁତ ବଢ଼ିଆ। ସମୀର, ଆଉ ଗୋଟେ ଜିନିଷ କହିବ, ଯେତେବେଳେ ମାନେ ଯୋଉ ଛୋଟିଆ ଭାଇମାନଙ୍କୁ ଦେଖ କିମ୍ବା ସେମାନେ ମାନେ ଯୋଉ ପଢ଼ାପଢ଼ି କରନ୍ତି, ସେମାନଙ୍କୁ ଏବେ କିଛି ଗାଇଡ଼ କର ଗାଁକୁ ଗଲା ପରେ?
ହଁ, ମୋର ତ ନିଜ ଏନେ ଭାଣେଜୀ ଟାଇପ୍ର ହେବେ ଭାଇ ଘର ସାଇଡ଼୍, ତାଙ୍କେ ତ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଆମେ ଟିକେ ଭଲ ଅଛୁ ଦୁଇ ଭାଇ। ତ ଓବିୟସଲି ତ ସମସ୍ତେ ପଚାରୁଛନ୍ତି ଏବେ +2 ଏକ୍ଜାମ୍ ଏସବୁ ପିଲା ଡାଉଟ୍ କେତେ ଜଣ ବି ଏନେ ମ୍ୟାଥ୍ ଫିଜିକ୍ସ ପଠେଇ ଥାଉଛନ୍ତି ଛୋଟ ଛୋଟ ଟାଇପ୍ର, ତ ସେଇଟା କରିଦେଉଛି ଆଉ ତାଙ୍କୁ ଗାଇଡ଼ ବି ହେଉଛି।
ଓକେ, ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ ସମୀର କହିବ, ଯେତେବେଳେ ଏଇଟା ଗୋଟେ ଫାଷ୍ଟ ରିଜଲ୍ଟ ଆସିଥିଲା ଇଣ୍ଡିଆନ୍ ଆର୍ମିକୁ, ଇଣ୍ଡିଆନ୍ ଆର୍ମି ସିଲେକ୍ସନ୍ ଟେକ୍ନିକାଲ entry ହେଇଛି ନା? ଓକେ, ଟେକ୍ନିକାଲ ଏଣ୍ଟ୍ରି ହେଲା ପରେ ମାନେ ଆଗକୁ କିଛି ବଡ଼ ସ୍ୱପ୍ନ ଆହୁରି ଆଗକୁ ମାନେ ଯିବା ପାଇଁ କିଛି ଆଶା ରଖିଛ ନା ଏମିତି ଟେକ୍ନିକାଲ ଏଣ୍ଟ୍ରି ରହିବା ପାଇଁ ଆଶା ରଖିଛ ନା କ'ଣ କରିବ ଆଗକୁ?
ସେ ଆଗକୁ ତ ଓବିୟସଲି ଉପରକୁ ଆଉ ଯିବାର ଇଚ୍ଛା ଅଛି, SSC entry officer ପାଇଁ Main basically.
ହଁ, SSC।
ତାପରେ ଆମର କାଲାମ ଭାଇ ବି ପାଇଲେ, ତାଙ୍କୁ ଦେଖି ଆଉ ଟିକେ ଇନ୍ସପାୟାର ସାର୍।
ବହୁତ ଇନ୍ସପାୟାର।
ତାପରେ ଆମ ଫୁଟବଲରେ ଗୋଟେ ଦୀପୁ ଭାଇ ହେଲେ ଅଛନ୍ତି ନେହେରୁ ନଗର 10th ଲେଭେଲରୁ, ତ ତାଙ୍କେ ବି ଅଛନ୍ତି। ତ ବହୁତ ଜୁନିୟର ଯାହେଲେ ଏବେ କରୁଛନ୍ତି NDA ତ ଓବିୟସଲି ସାର୍ ସେଇଟା ଏକା ଅଛି ଆଗକୁ ଗଲେ ସାର୍।
Officer target. Okay, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି ସମୀର, ଯେ ଯେତେବେଳେ ତମେ ବହୁତ ଭଲ ଫୁଟବଲ ବି ଖେଳ, ଯାହା ମୁଁ ଲକ୍ଷ୍ୟ କରେ ଯେ ଫୁଟବଲ ବି ଭଲ ଖେଳ, ତ ଆଗକୁ ଗଲା ପରେ ଯାଇ ଇଣ୍ଡିଆନ୍ ଆର୍ମିରେ ଗଲା ପରେ ଯଦି ତମକୁ ସ୍କୋପ୍ ଦିଆଯାଏ ଇଣ୍ଡିଆନ୍ ଆର୍ମିରେ ସର୍ଭିସରେ, ଯଦି ଭଲ କୋଚ୍ ବି ଇଣ୍ଟରନ୍ୟାସନାଲ କୋଚ୍ ମିଳନ୍ତି, ତାହେଲେ ଫୁଟବଲରେ କ୍ୟାରିୟର ବନେଇ ପାରିବ ଆଗକୁ ଯାଇକି?
ସାର୍, ସେଇଟା ମୋର ମେନଲି ମୋ ଜୀବନରେ ନା ଆଗେ ଡିଫେନ୍ସ ମୋର ଏ ଗେମ୍ ଡେଭଲପ୍ କରିବା ପାଇଁ। ସାର୍, ମୁଁ ବି ଆଗରୁ ସ୍କୁଲ କ୍ୟାରିୟରରେ, କଲେଜ କ୍ୟାରିୟରରେ ସ୍ପୋର୍ଟସ୍ ଖେଳି ସାରିଛି, ଷ୍ଟେଟ୍ ଲେଭେଲ୍ ଯାଇଛି କବାଡ଼ିରେ, ଖୋଖୋରେ। ତ ମୁଁ ଏ ଫୁଟବଲଟା ବ୍ରହ୍ମପୁର ଆସି ଶିଖିଲି, ତ କମ୍ ଦିନେ ମୁଁ ବହୁତ ଡେଭଲପ୍ କରିଛି, ମୁଁ ଏତିକି ଜାଣିଛି। ତ ସେ ଡିଫେନ୍ସ ଯାଇକି ସାର୍ ମୋତେ ନା ଯେଉଁ ଗେମ୍ ମୁଁ ଯେଉଁଥିରେ ଟିକେ ଭଲ ଅଛି, ମୋତେ ନା ସାର୍ ଯେଉଁଟା ବି ଟିକେ ବେନିଫିଟ୍ ମିଳିଲା ନା, ତ ମୁଁ ସେଥିରେ ସାର୍ ପଳେଇ ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରେ।
ବେଷ୍ଟ ଦେବା ଟ୍ରାଏ କରେ।
ଟ୍ରାଏ କରେ। ତ ଓବିୟସଲି ସାର୍ ଭଲ ଖେଳିବା ପାଇଁ ଟ୍ରାଏ କରିବା, କାରଣ ମୋତେ ଯିବା ଅପରଚୁନିଟି ମିଳିଲା ବେଳେ ସାର୍ ଛାଡ଼ିନି।
ଓକେ, ଆଉ ଗୋଟେ ଜିନିଷ ପଚାରିବି, ଯେତେବେଳେ 2019ରୁ ସାମନ୍ତରା ଏକାଡେମୀ ଆସିଥିଲ, ସାମନ୍ତରା ଏକାଡେମୀରେ 2019ରୁ ଯେଉଁ 22-23 ପର୍ଯ୍ୟନ୍ତ ତୁମର କ୍ୟାରିୟର ଥିଲା, ଯେଉଁ ଷ୍ଟ୍ରଗଲ୍ ମୋମେଣ୍ଟଟା ଥିଲା, ଏଇଟା ସାମନ୍ତରା ଏକାଡେମୀର ଫ୍ୟାମିଲି ମାନେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଡାଇରେକ୍ଟର ସାର୍ ଅଛନ୍ତି, ସେମାନେ ତୁମକୁ କିପରି ଭାବରେ ଗାଇଡ଼ କରୁଥିଲେ ଏବଂ 4 ବର୍ଷ ମାନେ ନିଜ ମାନେ ଗୋଟେ ଫ୍ୟାମିଲି ରୂପରେ ଦେଖିକି ତୁମକୁ କେମିତି ଗାଇଡ଼ କରିଥିଲେ ଏବଂ ତୁମେ ସକ୍ସେସ୍ କେମିତି ପାଇଥିଲ ସେଇଟା?
ସାର୍, ଦେଖିବାକୁ ଗଲେ ସାମନ୍ତରା ଏକାଡେମୀ ବହୁତ ଭଲ, ଟିଚର ବି ବହୁତ କୋଅପରେଟ୍ କରନ୍ତି। ଆହୁରି ବି ଗୋଟେ ସାର୍ ବଳଗା ଇନଷ୍ଟିଚ୍ୟୁଟ୍ରେ ଏଇନେ ପର୍ବ ସବୁ ଆସିଲେ ବନ୍ଦ ହେଇଯାଉଛି। ଏଇଠି ତ ଆମର ସବୁଦିନ ଡେ ଏକା ସବୁଦିନ କ୍ଲାସ୍ ଚାଲିଥାଉଛି। ତାପରେ ଆମର ସାର୍ ଏନେ NDA class ସରିଲା, ତ ତାପରେ ଲାଇବ୍ରେରୀ ସାର୍ ଏଇଠି very very important sir. Academy library ବୋଲେ ସାର୍ ପିଲାମାନେ ବାହାର ସିନା ପଢ଼ୁଛନ୍ତି ଅଲଗା କେଉଁ ଏକାଡେମୀ, କିନ୍ତୁ ଲାଇବ୍ରେରୀ ଆମର ବହୁତ ଆସ୍ଥା ହେଉଛନ୍ତି। ଆମ ଲାଇବ୍ରେରୀରେ ପିଲାମାନେ ବହୁତ ପଢ଼ୁଛନ୍ତି। ତାପରେ ଆମ ଲାଇବ୍ରେରୀର ମାଗାଜିନ୍ ୱିଥ୍ ସବୁ ସପ୍ତାହରେ ଯେଉଁ ସାର୍ କରେଣ୍ଟ ଆଫେୟାର ଦିଆହେଉଛି, ସାର୍ ସେଇଟା ମେନଲି ମାନେ ବହୁତ ଭଲ ଆଗକୁ ଫ୍ୟୁଚର୍ ପାଇଁ। ତ ଏକାଡେମୀ ସାର୍ ବହୁତ ଭଲ ଦେଖିବାକୁ ଗଲେ, ଆଉ ଡିଫେନ୍ସ ପାଇଁ ତ ଆହୁରି ବହୁତ ଭଲ।
ବହୁତ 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 ଭଲ ରିଜଲ୍ଟ ହୁଏ।
ବହୁତ ସାର୍।
ଓକେ, ବହୁତ ବଢ଼ିଆ ସମୀର। ଆଉ ଗୋଟେ ଜିନିଷ କହିବ, ମାନେ ଯେତେବେଳେ ଏତିକି ସପୋର୍ଟ ପରେ ଇଣ୍ଡିଆନ୍ ଆର୍ମି ବି କ୍ଲିୟର ହେଇଯାଇଛି, ମନ ବି ବହୁତ ଖୁସି ଅଛି। ଓକେ, ଆଉ ଗୋଟେ ଜିନିଷ କହିବ, ଯେତେବେଳେ ବ୍ରହ୍ମପୁର ଯେଉଁ ଆସିଥିଲ, ବ୍ରହ୍ମପୁରରେ 4 ବର୍ଷ ପ୍ରିପାରେସନ୍ କଲ, ମାନେ କେମିତି ମାନେ ସେ ରୋଷେଇ ନିଜେ କରିକି ମାନେ ଖାଇବା ଷ୍ଟ୍ରଗଲଟା ଥିଲା ନା କେମିତି ମେସ୍ କରୁଥିଲ ନା କେମିତି ରହୁଥିଲ ସେ ଭିତରେ?
ସାର୍, ବଡ଼ ଭାଇ ଯେଉଁ ରୁମ୍ରେ ଥିଲା, ତ ସେ ରୁମ୍ରେ ମୁଁ ଆସିଥିଲି। ତ ଆମ ରୁମ୍ରେ ନା ନିଜେ ହିଁ ରୋଷେଇ କରେ। ତ ଫାର୍ଷ୍ଟ ଯେଉଁଦିନ ଆସିଲି, ମୋତେ ମେ ବି ପାଖାପାଖି ମୁଁ ରୋଷେଇ କରିନି। ତାପରେ ମୁଁ ଆସ୍ତେ ଆସ୍ତେ ଶିଖିଲି।
ଶିଖିଲି, ଆରମ୍ଭ
ଶିଖିଲି ସାର୍। ଓବିୟସଲି ଫାର୍ଷ୍ଟ ଫାର୍ଷ୍ଟ ଟାଇମ୍ରେ ଟିକେ ଭୁଲ ହେବ, କିଏ ବି ଗାଳି କରେନି, ଆଡ଼ଜଷ୍ଟ କରିକି ଖାଇଦେ। କାରଣ ଆଉ ବଳଗା ଦିନ ଭଲରେ ଖାଇବାର, ମୋ ଦିନ ଟିକେ ଖରାପ ହେଲେ କିଏ କିଛି ଭାବିବା ନାହିଁ, ଯେହେତୁ ନୂଆ। ତ ଆଉ ଇନା ଅଛି ତ ଭଲ ଭଲ ଆଇଟମ୍ ଯଦି ମୁଁ କରିବି, ତ ଭାଇମାନେ ବହୁତ ହେଲ୍ପ କରନ୍ତି, ଇଏ କରନ୍ତି। ତାପରେ ରୁମ୍ରେ ସାର୍ ସବୁଯାକ ଭାଇ ଆମର ନା ମାନେ ଲାଇବ୍ରେରୀ ରେଗୁଲାର, ଗ୍ରାଉଣ୍ଡ ରେଗୁଲାର।
ବାহ, ବହୁତ ବଢ଼ିଆ। ଓକେ, ଆଉ ଗୋଟେ ଜିନିଷ ସମୀର କହିବ ଯେ ଯେତେବେଳେ ମାନେ ଯେଉଁ ପିଲାମାନେ ଭିଉର୍ସ ମାନେ ଅଛନ୍ତି, ମାନେ ଗୋଟେ ଜିନିଷ ପିଲାମାନେ ଖୋଜନ୍ତି ଯେ ଜଣଙ୍କର ସକ୍ସେସର ଷ୍ଟୋରି ଯଦି ମୁଁ ଶୁଣେ, ତାହେଲେ ମୁଁ ବି ସେଇଟାକୁ କପି କରିକି ପାସ୍ ହେଇଯିବି। ତ ତମେ କିଛି ଭିଉର୍ସ ମାନଙ୍କୁ କହିବ ଯେଉଁ ତମର ଯେଉଁ ଷ୍ଟ୍ରଗଲ୍ ଥିଲା, ମାନେ ସେମାନେ କ'ଣ ଗୋଟେ କରିବେ ତାହେଲେ ତାକି ଯାଇକି ମଧ୍ୟ ସକ୍ସେସ୍ ପାଇପାରିବେ, ତମେ ଯେଉଁ ସକ୍ସେସଟା ଆଜି ପାଇଛ, ସେ ବିଷୟରେ ଟିକେ ସେୟାର କରିବ।
ସାର୍, ଫାର୍ଷ୍ଟ କଥା ହେଲା ତ କେବେ ଲାଇଫ୍ରେ ଜୀବନ ହାରାସମେଣ୍ଟ ହେବା କଥା ନାହିଁ। ସାର୍, ଅଛି କିଏ ଜଲ୍ଦି ଚାକିରି ପାଉଛି, କିଏ ଲେଟ୍ରେ ପାଉଛି। ଡିଫେନ୍ସରେ 100% ଲକ୍ ଉପରେ ଡିପେଣ୍ଡ କରୁଛି ସାର୍। ଆପଣ ବେସିକ୍ ଭଲ ଦେଇଥିବେ ହେଲେ ବି ଲକ୍ ସପୋର୍ଟ ନଥିଲେ ଟିକେ ହେଇଯାଉଛି। ତ ସେଇଥିପାଇଁ ନା ସାର୍ କେବେ ହେଲେ ନିଜକୁ ଡିମୋଟିଭେଟ୍ କରିବା କଥା ନାହିଁ, କେବେ ହାରାସମେଣ୍ଟ ହେବା କଥା ନାହିଁ, ଇଫୋର୍ଟ ଦେବା କଥା ସାର୍। ଆପଣ ଯେତେ ବି ନା କଟୁଛେ, ତ 100% ଇଫୋର୍ଟ ଦେଲେ ଆଗକୁ ଆହୁରି ଭଲ ମିଳିବ।
ରିଜଲ୍ଟ ଆସିବ।
ହଁ ସାର୍।
ଓକେ, ବହୁତ ବଢ଼ିଆ। ଆପଣମାନେ ଶୁଣୁଥିଲେ ସମୀର ଗୌଡ଼ଙ୍କ କାହାଣୀ। ସମୀର ଯିଏକି 2019ରୁ 2023 ଗୋଟେ ଷ୍ଟ୍ରଗଲ୍ ମୋମେଣ୍ଟ ଥିଲା, ମାନେ ନିଜେ ରୁମ୍ରେ ରହିବା, ନିଜେ ରୋଷେଇ କରିବା, ନିଜର ଷ୍ଟ୍ରଗଲ୍ ମୋମେଣ୍ଟ ଥିଲା, ନିଜେ ପଢ଼ାପଢ଼ି କରିବା ଏବଂ ଯେଉଁମାନେ ଗ୍ରାଉଣ୍ଡ ଯାଉଥିଲେ, ଇଣ୍ଡିଆନ୍ ଆର୍ମିର ଯେଉଁ ମେନ୍ ରହୁଛି ଗ୍ରାଉଣ୍ଡ ଯିବା, ଡେଲି ସକାଳୁ ଉଠିକି ଗ୍ରାଉଣ୍ଡ ଯିବା, ବହୁତ ପରିଶ୍ରମ କରିଥିଲେ ଏବଂ ପରିଶ୍ରମ ପରେ ଘର ଲୋକ ବି ବହୁତ ସପୋର୍ଟ କରିଥିଲେ ଏବଂ ଶେଷରେ ଆସିଥିଲା ଏକ ଗୁଡ୍ ରିଜଲ୍ଟ, ଯାହାକି ରିଜଲ୍ଟରେ ପରିଣତ ହେଇଥିଲା ଇଣ୍ଡିଆନ୍ ଆର୍ମି ଟେକ୍ନିସିଆନ୍ ରୂପରେ। ଏବଂ ସେ ବି ବହୁତ ଖୁସି ଅଛନ୍ତି ଏବଂ ସେ ତାଙ୍କର ଘର ଲୋକଙ୍କୁ ମଧ୍ୟ ଯେଉଁଟାକି କଂଗ୍ରାଚୁଲେସନ୍, thank you ମଧ୍ୟ କରିଛନ୍ତି ଯେ ସେମାନେ ମଧ୍ୟ ବହୁତ ସପୋର୍ଟ କରିଥିଲେ ସମୀରକୁ ଏବଂ ଭାଇ ମଧ୍ୟ ବହୁତ ସପୋର୍ଟ କରିଥିଲେ ସମୀରକୁ। ଆପଣମାନେ ଦେଖୁଥିଲେ ଯେ ପ୍ରଶାନ୍ତ ନାୟକ ମୋଟିଭେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ମୋଟିଭେସନ ଦେବା ଏବଂ ମୋଟିଭେଟେଡ୍ ରଖିବା ଏବଂ ପ୍ରଣୟ ନେଉଛୁ ସବୁବେଳେ ଏମିତି ମୋଟିଭେଟେଡ୍ ଦେଇଥିବୁ, ଦେଇ ଆସୁଥିବୁ। ଓକେ, ଆଉ ବାକି ରହିଲା ସମୀରଙ୍କ କାହାଣୀ ଆପଣମାନେ ଶୁଣିଲେ ଏବଂ ପୁଣି ଏକ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ଆଉ ଏକ ଏମିତି ଷ୍ଟ୍ରଗଲ୍ ଏବଂ ସକ୍ସେସର କାହାଣୀ ଆପଣଙ୍କୁ ଦେଖେଇବୁ।